ନନ୍ଦ ମାଷ୍ଟରଙ୍କ ଚାଟଶାଳୀ।
ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଆପଣମାନେ ସମସ୍ତେ ପ୍ରଥମେ ତ ମୁଁ କହିବି ଜାଣିଥିବେ ଯେ ନନ୍ଦ ମାଷ୍ଟର ଆଉ ନାହାନ୍ତି। ଆମକୁ କୋଭିଡ଼ ସମୟରେ ତାଙ୍କୁ ଯେତେବେଳେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଲା ଆଉ ତାଙ୍କ ଦେହ ଅଚାନକ ସେ ଖରାପ ହେଲା, ତାପରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତେଣୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ସେତେବେଳେ ବି ପ୍ରାର୍ଥନା କରିଥିଲି, ଏବେ ବି ପ୍ରାର୍ଥନା କରିବି ଆଉ ତାଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ଆମେମାନେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ଯେ ତାଙ୍କ ଭଳି ଜଣେ ଗୁଣୀ ମାନି ଜଣେ ବ୍ୟକ୍ତିତ୍ୱ, ଯିଏ ଆମମାନଙ୍କ ପାଇଁ ଗୋଟେ ସମ୍ମାନର ଗୌରବର କଥା, ଯିଏ ଆମ ପାଇଁ ଗୋଟେ ପରିଚୟର କଥା, ତାଙ୍କୁ ନେଇକି ଗୋଟେ ଏମିତି ସିନେମା ଆମେ ବନେଇବା ପାଇଁ ଚାହିଁଲୁ ଆଉ ବନେଇ ପାରିଲୁ। ଆଉ ସେଥିପାଇଁ ଆପଣ ଅଭୟ ପତି କୁହନ୍ତୁ, ଅସ୍ମିତା ପତି କୁହନ୍ତୁ ବା ଆପଣ ଆଇଚ ବାବୁଙ୍କ କଥା କୁହନ୍ତୁ, ସମସ୍ତଙ୍କର, ନନ୍ଦ ମାଷ୍ଟରଙ୍କ କଥା କୁହନ୍ତୁ, ତାଙ୍କ ପରିବାରର କଥା କୁହନ୍ତୁ, ସମସ୍ତଙ୍କର ପ୍ରତ୍ୟେକ ଦିନର ପରିଶ୍ରମ, ପ୍ରତ୍ୟେକ ଦିନର ଗୋଟେ ଭାବନା ଚିନ୍ତନାକୁ ନେଇକି ଆଜି ଏଇ ମୁଭି ହେଇପାରିଛି। ତେଣୁ ମୁଁ ଏତିକି ଆଶା କରିବି ଯେ ଆପଣମାନେ ବହୁତ ପ୍ରକାରର ସିନେମା ଦେଖିଛନ୍ତି, ବହୁତ ପ୍ରକାରର ସିନେମାକୁ ଆପଣମାନେ ଉପଭୋଗ କରିଛନ୍ତି। ଏଇ ମୁଭିକୁ ଟିକେ ନିଜର ଅନ୍ତରର ସହିତ, ସମ୍ମାନର ସହିତ, ଭଲ ପାଇବାର ସହିତ ଦେଖିବା ପାଇଁ ଚେଷ୍ଟା କରିବେ, ଜାଣିବା ପାଇଁ ଚେଷ୍ଟା କରିବେ ଯେ ଜଣେ ଲୋକ ଗୋଟେ ଗାଁରେ ନିଜେ ଖାଇବାକୁ ଠିକ୍ସେ ନ ପାଇ, ନିଜେ ଭଲରେ ଗୋଟେ ଗାମୁଛା ପିନ୍ଧିବା ପାଇଁ ନ ପାଇ ମଧ୍ୟ ତାଙ୍କର ଏତିକି ଚିନ୍ତାଧାରା, ଉନ୍ନତ ଧରଣର ଚିନ୍ତାଧାରା ଆଉ ଏତେ ଉଚ୍ଚ ଧରଣର ଚିନ୍ତାଧାରା ଯେ ସେ ନିଜର ସ୍ୱଳ୍ପ ଆୟ ମଧ୍ୟ ଭିତରେ ବି, ନିଜର ଗୋଟେ ବହୁତ ସୀମିତ ଜୀବନଶୈଳୀ ଭିତରେ ବି ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଚେଷ୍ଟା କରିଛନ୍ତି। ୟାଠୁ ବଡ଼ ମହତ୍ କାମ ଆଉ କିଛି ହେଇନପାରେ। ତେଣୁ ସେଇ ମହତ୍ କାମକୁ ଦେଖି ଇନ୍ସପିରେସନ୍ ନେଇ ଆପଣ ଜାଣିଥିବେ ସେ ମୋର ବଡ଼ ଭଉଣୀ ଅସ୍ମିତା ପତି, ଅଭୟ ପତି ତାଙ୍କର ହଜବେଣ୍ଡ, ମୋର ବଡ଼ ଭିଣେଇ, ସେମାନଙ୍କର ଗୋଟେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଟା 25 ବର୍ଷ ଧରି ଚାଲିଛି। ତେଣୁ ଆଣ୍ଡ ମୁଁ ଯେଉଁ ଭଳି ଏଜୁକେସନ୍ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛି, ତେଣୁ ଆମମାନଙ୍କ ସମସ୍ତଙ୍କୁ ଲାଗିଲା ଯେ education plays a very major role in everyone's life. ଗାଁ ହଉ ବା ସହର ହଉ, ସବୁଠି ଶିକ୍ଷା ପହଞ୍ଚିବା ଦରକାର। ଆଉ ଯଦି ଏମିତି ଜଣେ ବ୍ୟକ୍ତିତ୍ୱ ମିଳିବେ ଯିଏ ଶିକ୍ଷା ଖାଲିରେ ଖୁସିର ସହିତ ନିଜ ଦୁଃଖ ସୁଖକୁ ଭୁଲିକି ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ, ତାଠୁ ବଡ଼ ମହତ୍ କାମ କିଛି ନାହିଁ।